Hello friends, welcome to Luminous Brain. ଆପଣମାନେ ଜାଣିଥିବେ ପ୍ରତିଦିନ at 11 AM, ପ୍ରତିଦିନ 11 AM ରେ ମ୍ୟାଥର ଏକ ଶାନଦାର ସେସନ୍ ଆସେ, ଯେଉଁଥିରେ କି ଆମେ math for all competitive exam ପାଇଁ ଡିସ୍କସନ୍ କରିଥାନ୍ତି, ଯେମିତିକି OSSSC, OSSSC, SSC GD, okay, banking, OTET, CT, BEd। ତ ଯେଉଁଥିରେ ବି ମ୍ୟାଥ୍ ଆମର ଆସୁଛି ସବୁଥିପାଇଁ ଏହା କ'ଣ ହେଲ୍ପଫୁଲ୍ ରହିବ। ଓକେ, ତ ଆମେ ପ୍ରିଭିୟସ୍ କ୍ଲାସ୍ରେ ଆଭରେଜ୍ ଷ୍ଟାର୍ଟ କରିଥିଲେ, ଆଜି ଆମେ ଏହାକୁ କଣ୍ଟିନ୍ୟୁ କରିବା। ଓକେ, ତ ପ୍ରିଭିୟସ୍ କ୍ଲାସ୍ରେ ଆମେ କେତେକ ଫର୍ମୁଲା ପଢ଼ିଥିଲେ, ତାକୁ ବେସ୍ କରି ଆଜି କେତେକ କ୍ୱେଶ୍ଚନ୍ ଏହାର ଡିସ୍କସନ୍ କରିବା। ତ ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି? What will be the average of all natural number from 1 to 27? Okay, 1ରୁ 27 ମଧ୍ୟରେ ସମସ୍ତ ସଂଖ୍ୟାର, 1ରୁ 27 ପର୍ଯ୍ୟନ୍ତ ସମସ୍ତ ସଂଖ୍ୟାର ଆଭରେଜ୍ କେତେ? ତ ଆମେ ଫର୍ମୁଲା କ'ଣ ପଢ଼ିଥିଲେ? First number plus last number upon 2 ହେବ ଆଭରେଜ୍। ତ କେତେ ହେଇଯିବ? 28 by 2 is equal to 14। ତ ଫାର୍ଷ୍ଟ କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ option number B. Okay, next question ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, what will be the average of all natural numbers from 51 to 73? 51 ରୁ 73 ପର୍ଯ୍ୟନ୍ତ ସମସ୍ତ ସଂଖ୍ୟାର କ'ଣ କହିଛି? ଆଭରେଜ ନିର୍ଣ୍ଣୟ କରିବା ପାଇଁ କହିଛି। ତ ଫାର୍ଷ୍ଟ ନମ୍ବର କେତେ ହେଇଯିବ ଆମର? 51 ଏବଂ ଲାଷ୍ଟ ନମ୍ବର ହେଇଯିବ 73। ଅପନ୍ 2 କରିବା, କେତେ ହେଇଯିବ? 3 1 4 7 5 12 ବାଇ 2, ଆନ୍ସର୍ କେତେ ହେବ? 62। ଓକେ, ଅପସନ୍ ନମ୍ବର 3 ହେବ ଆନ୍ସର୍। ଓକେ, ନେକ୍ସଟ ଦେଖିବା question number 3। What will be the average of all natural numbers from 75 to 96? Okay, ତ 75 ରୁ 96 ପର୍ଯ୍ୟନ୍ତ ସମସ୍ତ ସଂଖ୍ୟାର ଆଭରେଜ କେତେ? ତ ଆମେ ସେଇ ଫର୍ମୁଲା ପୁଟ୍ କରିବା, first number plus last number upon 2। 6 5 କେତେ ହେଇଯିବ? 11, 11ରୁ 1 ନେଲା 1, 10 7 17 ଅପନ୍ 2 ଡିଭାଇଡ଼ କଲେ 8 ଦୁନେ 16, 1 11, 5 ଦୁନେ 10, 1 ଅପନ୍ 2 ଯେ 5 ହେଇଯିବ। ତ 85.5, ଅପସନ୍ ନମ୍ବର 2 ହୋଇଯିବ ଆନ୍ସର୍। ଓକେ, ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, the average of first 20 even numbers is dash. 20 even number କଥା କହିଛି, ଇଭିନ୍ ନମ୍ବର୍ସ। ଓକେ, ଇଭିନ୍ ନମ୍ବର୍ସର ଫର୍ମୁଲା କ'ଣ? ଆମେ ଆଭରେଜ କିପରି ବାହାର କରିବା? N plus 1। Okay, ତ କେତେ ହେଇଯିବ ଏଠି? 20 ନମ୍ବର୍ସ କହିଛି, 20 ଇଭିନ୍ ନମ୍ବର୍ସ, ତାହେଲେ 20 plus 1 is equal to ହେଇଯିବ 21। ଓକେ, ଅପସନ୍ ନମ୍ବର 2 ହୋଇଯିବ ଆନ୍ସର୍। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 5। କ୍ୱେଶ୍ଚନ୍ ନମ୍ବର 5 କହିଛି, the average of first 50 even numbers is dash. First 50 even number କଥା କହିଛି, ସେଇ ସେମ୍ ଫର୍ମୁଲା ପୁଟ୍ କରିବା, even numbers, same formula n plus 1, 50 plus 1 is equal to 51। Okay, option number 3 ହୋଇଯିବ ଆନ୍ସର୍। ନେକ୍ସଟ ଦେଖିବା question number 6। What is the average of the first 25 odd natural numbers? First 25 odd natural number ର average କେତେ? Odd number କହିଛି, odd number average ଆମେ କିପରି ବାହାର କରିଥାନ୍ତି?
ଅଡ୍ ନମ୍ବର ଆଭରେଜ ଏନ୍ ହୋଇଥାଏ। ଓକେ, ତ ଏଠାରେ ସେଇ ଆନ୍ସର ହେବ 25, ଅପସନ୍ ନମ୍ବର 2 ହୋଇଯିବ ଆନ୍ସର। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 7। କ୍ୱେଶ୍ଚନ୍ ନମ୍ବର 7 କ'ଣ କହିଛି? What is the average of the first 38 odd natural numbers? First 38 odd natural numbers, same formula, average କେତେ ହେଇଯିବ? ସେଇ 38 ହେବ, ଅପସନ୍ ନମ୍ବର 3 ହୋଇଯିବ ଆନ୍ସର। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 8। କ୍ୱେଶ୍ଚନ୍ ନମ୍ବର 8 କ'ଣ କହିଛି? Find the average of the first 5 prime number. Okay, first 5 prime number average କଥା କହିଛି। ଫାର୍ଷ୍ଟ 5 ପ୍ରାଇମ୍ ନମ୍ବରର ଆଭରେଜ କଥା କହିଛି। ତ ଫାର୍ଷ୍ଟ ପ୍ରାଇମ୍ ନମ୍ବର କେତେ ହେବ? 2 ହେବ, ଦେନ୍ ଆସିବ 3, ଦେନ୍ 5, 7, ଦେନ୍ ଆସିବ 11। ଓକେ, ତ ଇଏ ହେଇଗଲା ପାଞ୍ଚଟି ପ୍ରାଇମ୍ ନମ୍ବର। ଓକେ, ତ ଆମେ କ'ଣ କରିବା? ବଡ଼ ସଂଖ୍ୟା ଏଠାରେ ସବୁଠୁ କିଏ ଅଛି? ଲାର୍ଜେଷ୍ଟ ନମ୍ବର ଅଛି 11 ଏବଂ ସ୍ମଲେଷ୍ଟ ନମ୍ବର ଅଛି 2। ତ ଲାର୍ଜେଷ୍ଟ ନମ୍ବର ଏବଂ ସ୍ମଲେଷ୍ଟ ନମ୍ବର ମଝିରୁ ଗୋଟିଏ ଆମେ କନସିଡର କରିବା। ମୁଁ ଏଠାରେ 5କୁ କନସିଡର କଲି। ଏବେ 5 ସହିତ କମ୍ପେୟାର କରିବି ପ୍ରତ୍ୟେକ ନମ୍ବରକୁ। 5 ଠାରୁ 2 କେତେ ସାନ? 3 ସାନ, -3। ଏଠି ଲେଖିବି -2। 5 ସହିତ କମ୍ପେୟାର କଲେ 0 ଆସିବ। 5 ଠାରୁ କେତେ? 7 କେତେ ବଡ଼? +2 ବଡ଼। ଏଠି ଆସିବ 6। 11 ହେଲେ କେତେ ହେବ? 6। ତ 5 ସହିତ କମ୍ପେୟାର କରିଦେଲେ ଏଠି 2 2 କ୍ୟାନସଲ୍ ହେଇଯିବ, 3। ଏଠି କେତେ ରହିବ? +6 ଅଛି, -3, +6ରୁ -3କୁ କ୍ୟାନସଲ୍ କଲେ କେତେ ହେବ? +3 ହେବ। ଓକେ, +3 ପ୍ଲସ୍ ଦେଖିବା ଆମେ ଏଠି କେତୋଟି ନମ୍ବର ଅଛି? 1, 2, 3, 4 ଆଣ୍ଡ 5। ତ ପାଞ୍ଚଟି ନମ୍ବର ଅଛି, 5 ଦ୍ୱାରା ଆମେ ଡିଭାଇଡ଼ କରିଦେବା। କେତେ ହେଇଯିବ? 5 ପ୍ଲସ୍ 0.6। ଓକେ, ଆନ୍ସର୍ କେତେ ହେଇଯିବ? 5.6। ଓକେ, ତ ଆନ୍ସର୍ ଆମର ଏଠି ହେଇଯିବ ଅପସନ୍ ନମ୍ବର 2। ନଚେତ୍ ଏହାର ଅଲ୍ଟରନେଟିଭ୍ ମେଥଡ଼ ଆମେ କରିପାରିବା, sum of number by quantity କରିବା। 11 7 କେତେ ହେବ? 18। 18 2 20, 5 25, 3 28। 28 ବାଇ ନମ୍ବର ଅଫ୍ କ୍ୱାଣ୍ଟିଟି କେତୋଟି ରହିଛି? 1, 2, 3, 4 ଆଣ୍ଡ 5, ଅପନ୍ 5 କରିବା, କେତେ ହୋଇଯିବ? 5 ପଞ୍ଚା 25, 3 ଅପନ୍ 5 ହୋଇଯିବ, ଯେ 5.6 ହୋଇଗଲା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The average of all numbers divisible by 5 between 11 and 55 is? 5 ଦ୍ୱାରା ବିଭାଜ୍ୟ ସଂଖ୍ୟା 11 ଏବଂ 55 ମଧ୍ୟରେ, 11 ଏବଂ 55 ମଧ୍ୟରେ 5 ଦ୍ୱାରା ବିଭାଜ୍ୟ ସଂଖ୍ୟାର ଆଭରେଜ ମାଗିଛି। ଓକେ, 5 ଦ୍ୱାରା ବିଭାଜ୍ୟ କଥା କହିଛି, ତ 11 ପରେ 5 ଦ୍ୱାରା ବିଭାଜ୍ୟ ସଂଖ୍ୟାଟି କିଏ ହେବ? 15। ଏବଂ 55 ମଧ୍ୟରେ କହିଛି, ତ 55 ଇନକ୍ଲୁଡ଼ ହେବ ନାହିଁ। 55ର ପାଖାପାଖି ସଂଖ୍ୟା ଯେ 5 ଦ୍ୱାରା ବିଭାଜ୍ୟ କେତେ ହେବ? 50 ହେବ। ଓକେ, ତ ଆମେ କ'ଣ କରିବା? First number plus last number by 2 କରିଦେବା। ଓକେ, କାରଣ ଏହା ଏକ କନଜିକ୍ୟୁଟିଭ୍ ଫ୍ରିକ୍ୱେନ୍ସି। ଓକେ, ଏହା ଏକ କନଜିକ୍ୟୁଟିଭ୍ ନମ୍ବର। 15 ଆସିବ, ତାପରେ 20 ଆସିବ, 25 ଆସିବ, ଗୋଟେ ଫ୍ରିକ୍ୱେନ୍ସିକୁ ଫଲୋ କରୁଛି। ତେଣୁ ଏହା ଏକ କନଜିକ୍ୟୁଟିଭ୍ ନମ୍ବର ଅଟେ। ତ ତେଣୁ ଆମେ କ'ଣ କରିବା? First number plus last number upon 2 କରିଦେବା। କେତେ ହେଇଯିବ? 65 ଅପନ୍ 2, ଆନ୍ସର୍ କେତେ ହେବ? 2ରେ କାଟିଲେ 3, 2 ଦୁନେ 4, 1 ଅପନ୍ 2, ଆନ୍ସର୍ ହେଇଗଲା 32.5। ଅପସନ୍ ନମ୍ବର 3 ହୋଇଯିବ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 10। କ୍ୱେଶ୍ଚନ୍ ନମ୍ବର 10ରେ କ'ଣ କହିଛି? The average of all numbers divided by 3 between 19 to 40 is? 3 ଦ୍ୱାରା ବିଭାଜ୍ୟ ସଂଖ୍ୟା 19 ଠୁ 40 ମଧ୍ୟରେ ସମସ୍ତ ସଂଖ୍ୟାର ଆଭରେଜ କେତେ? ଓକେ, 3 ଦ୍ୱାରା ବିଭାଜ୍ୟ କହିଛି 19। ତା ପରବର୍ତ୍ତୀ ସଂଖ୍ୟା ଦେଖିବା। ପରବର୍ତ୍ତୀ ସଂଖ୍ୟା ଯିଏକି 3 ଦ୍ୱାରା ଡିଭିଜିବଲ୍ ହେଉଥିବ। 19 ପରେ 3 ଦ୍ୱାରା ଡିଭିଜିବଲ୍ ସଂଖ୍ୟା କିଏ? 21। ଏବଂ 40 ପୂର୍ବରୁ 3 ଦ୍ୱାରା ଡିଭିଜିବଲ୍ ସଂଖ୍ୟା କିଏ? 39। ଓକେ, ତ ଇଏ ଗୋଟିଏ ସିକ୍ୱେନ୍ସକୁ ଫଲୋ କରିବ, ଯେହେତୁ 3 ଦ୍ୱାରା ଡିଭିଜିବୁଲ୍ କହିଛି। ଓକେ, ତ ଇଏ ବି ହେଇଯିବ ଆମର କନଜିକ୍ୟୁଟିଭ୍। ତେଣୁ ଆମେ first number plus last number upon 2 କରିପାରିବା। ଓକେ, ତ 9 ପ୍ଲସ୍ 1 10, 0 ନେଲା 1, 3 1 4, 2 6, କେତେ ହେଇଯିବ? 30। ଓକେ, ଅପସନ୍ ନମ୍ବର 2 ହେଇଯିବ ଆନ୍ସର୍। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 11। କ୍ୱେଶ୍ଚନ୍ ନମ୍ବର 11 କ'ଣ କହିଛି? Average of all even number between 100 to 150 is. Between କହିଛି, 2 ଦ୍ୱାରା ବିଭାଜ୍ୟ। ଇଭିନ୍ ନମ୍ବର କହିଛି ମାନେ କ'ଣ? 2 ଦ୍ୱାରା ବିଭାଜ୍ୟ। 100 ଠାରୁ 150 ମଝିରେ ଯେଉଁ ସଂଖ୍ୟା ରହିଛି, ସେ ସଂଖ୍ୟାର ଆଭରେଜ କେତେ? ତ 100 ପରେ ଆମେ ଦେଖିବା, 100 ପରେ ଇଭିନ୍ ନମ୍ବର କିଏ ଆସିବ? 102 ଆସିବ। ଏବଂ 150 ପୂର୍ବରୁ କେତେ ଆସିବ? 148 ଆସିବ। ଇଏ ବି ଗୋଟିଏ କନଜିକ୍ୟୁଟିଭ୍ ସିକ୍ୱେନ୍ସକୁ ଫଲୋ କରୁଛି। ତେଣୁ ଆମେ first number plus last number upon 2 କରିବା। କେତେ ହୋଇଯିବ? 48, ଇଏ 2 50, ଇଏ 100 ଆଡ଼େ ଗଲେ 250 ଅପନ୍ 2। ଆନ୍ସର୍ ହେଇଯିବ 125, 125। ଅପସନ୍ ନମ୍ବର 2 ହୋଇଯିବ ଆନ୍ସର୍। ଓକେ, ନେକ୍ସଟ ଦେଖିବା question number 12। The average of the number 8, 10, 11, 15, 16, x and 12 is 11. The value of x is. Okay, ତ କ'ଣ ଦେଲା? 8, 10, 11, 15, 16, x ଏବଂ 12ର। ଓକେ, ଏଇ ନମ୍ବରର ଆଭରେଜ କେତେ ଆମକୁ ଦେଇଛି? ଆଭରେଜ ଦେଇଛି 11। ଓକେ, ତ କହିଛି ଏକ୍ସର ଭ୍ୟାଲୁ ନିର୍ଣ୍ଣୟ କରିବା ପାଇଁ। ତ ଆଭରେଜ ଆମକୁ ଦେଇଛି କେତେ? 11। ତ 11 ସହିତ ସମସ୍ତ ସଂଖ୍ୟାକୁ ଆମେ କମ୍ପେୟାର କରିଦେବା। ଓକେ, ତ ଦେଖିବା ଏଠି 11 ଠାରୁ 8 କେତେ ସାନ? 3 ସାନ, ତ -3 ଲେଖିବା। 11 ଠାରୁ 10 କେତେ ସାନ? -1। 11ରୁ 11 ଫେଡ଼ିବା, 0 ହୋଇଯିବ। 15 କେତେ ବଡ଼ 11 ଠାରୁ? 4 ବଡ଼, ତ +4 ଲେଖିବା। 16 +5, ଏକ୍ସକୁ ଛାଡ଼ିଦେବା। ଏବଂ 12 କେତେ ବଡ଼? +1 ବଡ଼। ଓକେ, ତ ଆମେ ଦେଖିବା କ'ଣ ଏଠି -1 +1 କ୍ୟାନସଲ୍ ହୋଇଗଲା, 3 -3, ଏଠି +4 ଅଛି, ଆଉ ରହିବ +1। ତ ଟୋଟାଲି ଆମର କେତେ ରହିଲା? +5 +1 ରହିଲା, ଟୋଟାଲି ରହିଲା +6। ଓକେ, ଆଭରେଜ ମାନେ କିସ? ଆଭରେଜ ହେଉଛି ବାଲାନ୍ସ। ଓକେ, ମାନେ ଆଭରେଜ ସବୁବେଳେ ଜିରୋ ସ୍ଥାନରେ ଅବସ୍ଥାନ କରିଥାଏ, ମିଡ୍ରେ। ଓକେ, ମଝିରେ ହିଁ ଅବସ୍ଥାନ କରିଥାଏ। ତ ଏଠି ଆମର +6 ଏକ୍ସଟ୍ରା ଆସୁଛି କି ନାହିଁ? ଓକେ, ତ +6କୁ ଆମେ ବାଲାନ୍ସ କରିବା ପାଇଁ କେତେ ଲେଖିବା? -6 ଲେଖିବା। ଓକେ, ତ ଏଠି କେତେ ଆସିବ? -6 ଆସିବ। ତାମାନେ 11 ଠୁ -6 ହେବ। 11 ଠୁ କେତେ ସାନ ହେବ? 6 ସାନ ହେବ। ଓକେ, ତ ଏକ୍ସ ସ୍ଥାନରେ ଯେଉଁ ସଂଖ୍ୟାଟି ଆସିବ, ସେ 11 ଠାରୁ କେତେ ସାନ ହେବ? 6 ସାନ ହେବ। ତ କେତେ ହେଇଯିବ? 5। ଓକେ, ତ ଏକ୍ସ ସ୍ଥାନରେ କେତେ ଆସିବ? 5 ଆସିବ। ତ ଏଠାରେ ଆନ୍ସର୍ କେତେ ହେଇଯିବ? ଅପସନ୍ ନମ୍ବର 2 ହୋଇଯିବ ଆନ୍ସର୍। ଓକେ, ତ ଏ ମେଥଡ଼ରେ ଆମେ କରିପାରିବା, ନଚେତ୍ ୟାର ବେସିକ୍ ମେଥଡ଼ ରହିଛି, ସେ ମେଥଡ଼ରେ ଆମେ ମଧ୍ୟ କରିପାରିବା। ଓକେ, ସେକେଣ୍ଡ ମେଥଡ଼ କ'ଣ ରହିଛି ୟାର? ଆମେ କ'ଣ ଜାଣନ୍ତି? Sum upon quantity is equal to average. Okay, ତ ଆମକୁ ଆଭରେଜ କେତେ ଦେଇଛି? 11 ଦେଇଛି। ଆମେ ସମ୍ ଉପନ୍ କ୍ୱାଣ୍ଟିଟି କରିବା। ଓକେ, ସମ୍ ଉପନ୍ କ୍ୱାଣ୍ଟିଟି ଦେଖ, 11 ଦେଇଛି। ଏଠାରେ ଆମେ ସମ୍ କଲେ କେତେ ହେଇଯିବ? ଆକୁ ଆଡ଼୍ କରିବା, 2, 8, 13, 14, 14, ଇଏ ହେଲା 8, 22। ତ 22ରୁ 2 ନେଲା 1, ସରି, 2 ନେଲା, 2, 3, 4, 5, 6, 7, ତ 72 ହେଇଗଲା। 72 ପ୍ଲସ୍ ଏକ୍ସ ଅପନ୍ କ୍ୱାଣ୍ଟିଟି କରିବା 1, 2, 3, 4, 5, 6 and 7। Okay, that's implies 11 ସତା 77, 72 ପ୍ଲସ୍ ଏକ୍ସ, 72 ଏପଟେ ମିଶାଣ ହେଇଥିଲା, ଏପଟେ ଆସିଲେ ଫେଡ଼ାଣ ହୋଇଯିବ, ତ ଏକ୍ସ ହେଇଗଲା ଆମର କେତେ? 5 ହେଇଗଲା ଏକ୍ସ। ଓକେ, ନେକ୍ସଟ ଦେଖିବା question number 13। The average of the numbers 24 x, 32, 36, 45, 54, 64 and 72 is 46. Then how much more than the largest number of twice of x? X ର ଦୁଇ ଗୁଣାରୁ ଲାର୍ଜେଷ୍ଟ ନମ୍ବର କେତେ ଅଧିକ ବୋଲି କହିଛି। ଓକେ, ତ ପ୍ରଥମେ ଆମେ x ର ଭ୍ୟାଲୁ ବାହାର କରିବା। ଆମକୁ ଆଭରେଜ କେତେ କହିଛି? 46। ଓକେ, ତ 46 କୁ ଆମେ ସମସ୍ତ ନମ୍ବର ସହିତ କମ୍ପେୟାର କରିବା, କମ୍ପେୟାର କରି ଆମେ x ର ଭ୍ୟାଲୁକୁ କାଢ଼ିବା। ଓକେ, ତ 46 ରୁ 24 କେତେ ସାନ? 24, 6 ହେଇଯିବ 30, 30 10 40, 16 ଏଠି ହେଇଗଲା 6, 16 6 22, ତ ମାଇନସ୍ 22 ହୋଇଯିବ। ଏକ୍ସ ଜାଗାରେ ଆମେ ବ୍ଲାଙ୍କ କରିଦେବା। 32 46 ଠାରୁ କେତେ ସାନ? 32, 8 ହୋଇଯିବ 40, 40 ଆଉ 6 46, 8 6 କେତେ ହେଇଯିବ? 14, ତ ମାଇନସ୍ 14 ହେଇଗଲା। ଏଠି କେତେ ଆସିବ? 36, 4 40, 4 ଆସିଲା, ଏଠି 6, 6 4 10, ତ ଏଠି ହେଇଗଲା ମାଇନସ୍ 10। 45 ହେଲେ ମାଇନସ୍ 1 ହୋଇଯିବ। ଓକେ, 54 ଅଛି, 54 କେତେ ଅଧିକା 46 ଠାରୁ? ପ୍ଲସ୍ 8, 46 4 କେତେ? 50, 64 50ରୁ କେତେ ଅଧିକା? 14, ତ 4 4 18 ହେଇଗଲା, ପ୍ଲସ୍ 18। 72 କେତେ ହେଇଯିବ ଅଧିକା? 46 4 50, 50 20 70, 2 72, ତ 22 4 26। ଓକେ, ପ୍ଲସ୍ 26। ଏବେ ଦେଖିବା 22କୁ ଏଠି 26ରେ କାଟିଲେ କେତେ ଅଧିକା ହେଇଯାଉଛି? ପ୍ଲସ୍ 4 ହେଇଯାଉଛି। ଓକେ, ଏଠି 10କୁ କଲେ ମାଇନସ୍ 2 ହେଇଯାଉଛି ଅଧିକା। ଓକେ, ତ ଏଠି 14ର କ୍ୟାନସଲ୍ କଲେ ପ୍ଲସ୍ 4 ହେଇଯାଉଛି ଏକ୍ସଟ୍ରା। ଏଠି ହେଇଗଲା ମାଇନସ୍ 2 ମାଇନସ୍ 1 ମାଇନସ୍ 3, ଏଠି ଗଲେ ପ୍ଲସ୍ 1 ହେଇଯାଉଛି। ଓକେ, ତ କେତେ ଆସିଲା ଡିଫରେନ୍ସଟା? ଡିଫରେନ୍ସ ଆସିଲା ପ୍ଲସ୍ 5। ଓକେ, ପ୍ଲସ୍ 5 ଆସିଲା, ତ ଏଠି କ'ଣ ହେବ? ମାଇନସ୍ 5 ହେବ। ଓକେ, କାହିଁକି ନା ଆଭରେଜ ହେଉଛି ବାଲାନ୍ସ। ଓକେ, ମାଇନସ୍ 5 ଆଉ ପ୍ଲସ୍ 5 is equal କେତେ ହେବ? 0 ହେବ। ତ ଏଠି ପ୍ଲସ୍ 5 ଆସିଲା ମାନେ ଏଠି କେତେ ହେବ? ମାଇନସ୍ 5 ହେବ। ତାହେଲେ ଆମର ଆଭରେଜ କେତେ ଥିଲା? 46 ଥିଲା, 46 ମାଇନସ୍ 5 ହେବ। ଏକ୍ସ ଜାଗାରେ କେତେ ହେବ? 46 ମାଇନସ୍ 5। ତ ଏଠି ଏକ୍ସ ଜାଗାରେ କେତେ ହେଇଗଲା? 41। ତ ଆମକୁ କହିଛି ଏକ୍ସର ଦୁଇ ଗୁଣା ରୁ ବୃହତ୍ତମ ସଂଖ୍ୟା, ଏଠାରେ ଲାର୍ଜେଷ୍ଟ ନମ୍ବର କିଏ ଅଛି? 72। ଓକେ, ତ ଏକ୍ସର ଦୁଇ ଗୁଣା ଏକ୍ସ ଆମେ କେତେ ପାଇଲେ? 41। 41 ଇଣ୍ଟୁ 2 କଲେ କେତେ ହେଇଯିବ? 82। ଓକେ, ତ 82 ଡିଫରେନ୍ସ କରିବା କେତେ? 72। ତ ଆନ୍ସର କେତେ ହେଇଯିବ? 10। ଓକେ, ତ 10 ହେଇଯିବ ଆମର ଆନ୍ସର, ଯେଉଁଟାକି ଅପସନ୍ ନମ୍ବର 3ରେ ରହିଛି। ଓକେ, ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 14। କ୍ୱେଶ୍ଚନ୍ ନମ୍ବର 14 କ'ଣ କହିଛି? What is the average of the square of the first 17 natural numbers? ପ୍ରଥମ 17ଟି ନ୍ୟାଚୁରାଲ ନମ୍ବରର ସ୍କୋୟାରର ଆଭରେଜ କେତେ? ତ ସ୍କୋୟାର କାଢ଼ିବାର ଫର୍ମୁଲା ଆମେ କାଲି ପଢ଼ିଥିଲେ, କ'ଣ ଥିଲା? N plus 1 into 2n plus 1 upon 6 ଥିଲା। ଓକେ, ଯେଉଁଟାରେ n ହେଉଥିଲା କ'ଣ? ନମ୍ବର ଅଫ୍ କ୍ୱାଣ୍ଟିଟି। ତ ଏଠି କ୍ୱାଣ୍ଟିଟି କେତେ କହିଛି? 17ଟି।
ଫାଷ୍ଟ 17ଟି ଦେଇଛି ଆମକୁ ନ୍ୟାଚୁରାଲ ନମ୍ବରର, ତ 17 ପ୍ଲସ୍ 1 ଇଣ୍ଟୁ 17 ଦୁନେ 34 ପ୍ଲସ୍ 1 ଅପନ୍ 6 କେତେ ହେଇଯିବ? 17 ଏକେ 18 ଇଣ୍ଟୁ 35 ଅପନ୍ 6, 6ରେ କ୍ୟାନସଲ୍ କଲେ 6 ଦୁନେ 12, 6 ତିରି 18, 3 ଆସିଗଲା, 35 ତିରି 105। ଅପସନ୍ ନମ୍ବର 2 ହେଇଯିବ ଆନ୍ସର୍। ଓକେ, ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 15। କ୍ୱେଶ୍ଚନ୍ ନମ୍ବର 15 କ'ଣ କହିଛି? What is the average of the square of the first 53 natural number? Same formula, first 53 natural number ର ସ୍କୋୟାର କେତେ ହେବ, ସ୍କୋୟାର ର ଆଭରେଜ। ତ ସେମ୍ ଫର୍ମୁଲା କେତେ ହେଇଯିବ? N plus 1 2n plus 1 upon 6 କରିବା। N ସଂଖ୍ୟା କେତେ? 53, ତାହେଲେ 53 plus 1 54 into 53 into 2 କଲେ କେତେ ହେଇଯିବ? 106 plus 1 upon 6, 6 ରେ କ୍ୟାନସଲ୍ କଲେ 9 54, ତ କେତେ ହେଇଗଲା ଏଠି? 9 ଇଣ୍ଟୁ 107 ଅପନ୍ 1 କେତେ ହେଇଗଲା? 9 ସତା 63, 963। ଓକେ, ଅପସନ୍ ନମ୍ବର 2 ହୋଇଯିବ ଆନ୍ସର୍। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 16। କ୍ୱେଶ୍ଚନ୍ ନମ୍ବର 16 କ'ଣ କହିଛି? What is the average of the square of the first 125 natural number? Okay, 125 natural number ର ସ୍କୋୟାର ର କିସ କରିବା? ଆଭରେଜ ଆମେ ବାହାର କରିବା। ଓକେ, ତ ସେଇ ଫର୍ମୁଲା ପୁଟ୍ କରିବା, କେତେ ହେଇଯିବ? N plus 1 ହେଲେ 125 ପ୍ଲସ୍ 1 କେତେ ହେଇଯିବ? 126 ଇଣ୍ଟୁ 2n plus 1 କରିବା, 2n କରିବା ତ 250 ହୋଇଯିବ। 125 ଇଣ୍ଟୁ 2 କଲେ କେତେ ହେଇଯିବ? 250 ପ୍ଲସ୍ 1 ଅପନ୍ 6 କରିବା, 6ରେ କ୍ୟାନସଲ୍ କଲେ 6 ଦୁନେ 12, 6 କେ 6, ଏଠି ହୋଇଯିବ କେତେ? 21 ଇଣ୍ଟୁ 251। ତ ମଲ୍ଟିପ୍ଲାଏ ଆମେ ଏଠି କରିଦେବା, 251 ଇଣ୍ଟୁ 21, 21 କେ 21 ନେଲା 2, 21 ପଞ୍ଚା 105, 2 107, 107ରୁ 7 ନେଲା 10, 21 ଦିନେ 42, 10 52। ଓକେ, ତ ଆନ୍ସର୍ କେତେ ହେଇଯିବ? ଅପସନ୍ ନମ୍ବର 3, ଅପସନ୍ ନମ୍ବର 3 ହେଇଯିବ ଆନ୍ସର୍। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 17। କ୍ୱେଶ୍ଚନ୍ ନମ୍ବର 17 କ'ଣ କହିଛି? Find the average of cubes of first 29 positive integer. ତ 29 ପଜିଟିଭ୍ ଇଣ୍ଟିଜରର କ'ଣ କରିବା? କ୍ୟୁବ୍ ବାହାର କରିବା। 29 ପଜିଟିଭ୍ ଇଣ୍ଟିଜରର କ୍ୟୁବ୍ ବାହାର କରିବା। ଓକେ, ତ ଆମେ କ୍ୟୁବ୍ର ଫର୍ମୁଲା କ'ଣ ପଢ଼ିଥିଲେ? N into n plus 1 ର ହୋଲ୍ ସ୍କୋୟାର ଅପନ୍ 4 ପଢ଼ିଥିଲେ। ଓକେ, ତ ଆଭରେଜ ଅଫ୍ କ୍ୟୁବ୍ ନମ୍ବର୍ସର ଏଇ ଫର୍ମୁଲା ଥିଲା। ତ n ଜାଗାରେ ଆମେ କେତେ ପୁଟ୍ କରିବା? 29 ଇଣ୍ଟୁ 29 ପ୍ଲସ୍ 1 ହେଲେ 30, ତ 30 ର ସ୍କୋୟାର ହେଲେ କ'ଣ ହେଇଯିବ? 30 ଇଣ୍ଟୁ 30 ଲେଖିପାରିବା ଅପନ୍ 4। ତ କ୍ୟାନସଲ୍ କଲେ କେତେ ହେଇଯାଉଛି? 29 ଇଣ୍ଟୁ 15 ଇଣ୍ଟୁ 15। ଓକେ, ତ ଏଠି ଆନ୍ସର୍ କେତେ ହେଇଯିବ? 29 ଇଣ୍ଟୁ 225। ତ ଆମର ଏଠି ୟୁନିଟ୍ ଡିଜିଟ୍ ଦ୍ୱାରା ମଲ୍ଟିପ୍ଲାଏ କରିଦେବା। 9 ଅଛି, ଏଠି 5 ଅଛି, 9 ପଞ୍ଚା କେତେ? 45। ତ ୟୁନିଟ୍ ଡିଜିଟ୍ରେ କେତେ ଆସିବା ଦରକାର? 5 ଆସିବା ଦରକାର, କିନ୍ତୁ ଅପସନ୍ ଆମର ଏଠି 5 ନାହିଁ, ଏକ ଘରେ କୌଣସି ସଂଖ୍ୟାରେ 5 ନାହିଁ। ତ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର 4, ଯେଉଁଟାକି ନନ୍ ଅଫ୍ these. Okay, next ଦେଖିବା କ୍ୱେଶ୍ଚନ୍ ନମ୍ବର 18। କ୍ୱେଶ୍ଚନ୍ ନମ୍ବର 18 କ'ଣ ଦେଇଛି? Find the average of cubes of first 11 positive integer. First 11 ନମ୍ବରର କ୍ୟୁବ୍ର କ'ଣ କରିବା ଆମେ? ଆଭରେଜ ବାହାର କରିବା। ଓକେ, ତ same formula, n into n plus 1 ର ହୋଲ୍ ସ୍କୋୟାର ଅପନ୍ 4। ତ n ଜାଗାରେ 11 11 ପ୍ଲସ୍ 1 ହେଲେ 12 ହେଇଯିବ, 12ର ସ୍କୋୟାର ତାହେଲେ 12 ଇଣ୍ଟୁ 12 ଅପନ୍ 4 ହେଇଯିବ। 4 କାଟିଲେ 4 ତିରି 12, 12 ତିରି 36 ଇଣ୍ଟୁ 11, 36 ଇଣ୍ଟୁ 11 ତ କେତେ ହେଇଯିବ? 6 9 3, 396। ଅପସନ୍ ନମ୍ବର 2 ହୋଇଯିବ ଆନ୍ସର୍। ଓକେ, ତ ଏଇ ଥିଲା ଆଜିର କ୍ଲାସ୍। କ୍ଲାସ୍ଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣାଇବ। କୌଣସି ଡାଉଟ୍ ଥିଲେ କମେଣ୍ଟ ସେକ୍ସନରେ ନିହାତି ଜଣାଇବ। ଓକେ, ଏବଂ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ ଏବଂ ସେୟାର କରିବ। Thank you for watching.